ହାଏ ଆଣ୍ଡ ନମସ୍କାର, ମୁଁ ସୁରେଶ, ଆପଣ ଦେଖୁଛନ୍ତି ବି କ୍ରିଏସନ୍। ଯଦି ଆମର ଯେଉଁ କମେଡ଼ି ଭିଡ଼ିଓଟି ଯଦି ଆପଣଙ୍କୁ ହୃଦୟର ସହିତ ଭଲ ଲାଗିଛି, ହୃଦୟରୁ ଆପଣ ଟିକେ ମୁରୁକି ହସ ହସିଛନ୍ତି, ତେବେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆମ ଏ ବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଆଶା ଓ ଭରସା।
ସୋ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ଯାଉଛି ଗୋଟେ ନିଆରା ଭିଡ଼ିଓ, ଗୋଟେ ଦମଦାର ଭିଡ଼ିଓ। ତ ଦେଖୁଥିବେ ପ୍ରତ୍ୟେକଟି ଜାଗାରେ ଖୁଦୁରୁକୁଣୀ ହେଉଛି। ଆମେ କାହାକୁ ଆକ୍ଷେପ କରିକି ଭିଡ଼ିଓ କରୁନୁ, କେଉଁ ଭଉଣୀମାନଙ୍କୁ ଆକ୍ଷେପ କରିକି ଭିଡ଼ିଓ କରୁନୁ। ନିଛକ ଛବି ଗାଁ ଗହଳିରେ ଯେଉଁଭଳି ଭାବରେ ମଡ଼ର୍ଣ୍ଣିଟି ଗୋଟେ ଆସିଗଲାଣି, ଖୁଦୁରୁକୁଣୀକି ନେଇକି ଗୋଟେ ଅତ୍ୟାଧୁନିକ ଆସିଲାଣି। ମାନେ କାହାକୁ ମାନେ ଝିଅ ପିଲା ଆଜିକାଲି ପୁରାଣ ବୋଲିବା ବି ଆସିଲା ଆସୁନି, ହୁଳୁହୁଳୁ ଟିକେ ଦେବା ଆସୁନି। ତ ସେମାନେ ଗୋଟେ ଫ୍ୟାସିନେଟେଡ଼ ହେଇକି ଖୁଦୁରୁକୁଣୀ କରୁଛନ୍ତି। ଥୋଡ଼ି ନା ସେମାନେ ଖୁଦୁରୁକୁଣୀ ଗୋଟେ ଭକ୍ତି ଭାବରେ କରୁନାହାନ୍ତି, ସେମାନେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା, ଡ୍ୟାନ୍ସ କରିବା, ଡିଜେ ବୁଲିବା। ତ ଏଇ କଥା ବସ୍ତୁକୁ ନେଇକି ଆମର ନୂଆ ଭିଡ଼ିଓ ସାକ୍ଷୀର ଖୁଦୁରୁକୁଣୀ। ତ ବହୁତ ସସ୍ପେନ୍ସ ଅଛି ଷ୍ଟୋରିରେ, ବହୁତ ୟୁନିକ୍ ଷ୍ଟୋରି ଆଉ ବହୁତ ଡିଫରେଣ୍ଟ ହେଇଛି। ତ ଯାଆନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଫ୍ୟାମିଲିର ମେମ୍ବରସିପ୍ ହେଇନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ସାକ୍ଷୀର ଖୁଦୁରୁକୁଣୀକୁ
ଦେଖିବା ପାଇଁ। ଦୁବାଇ ଭାଇ ବଜାର ପୁରାପୁରି ଗରମ କରିଦେବି।
ହ୍ୟାଲୋ ଗାଇସ୍, ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍।
ଗରମ।
ହଁ, ହ୍ୟାଲୋ ସଲିମ। ହଁ, ଆଜି ବା ଖୁଦୁରୁକୁଣୀ। ଇଏ ତମେ ଯେଉଁ ସେଇ ବ୍ଲୁ କଲର୍ର ଡ୍ରେସ୍ଟା ଦେଇନଥିଲେ କି, ସେଇଟା ବା ଆଜି ପିନ୍ଧିଛି। ହଁ, କ'ଣ କହିଲ? ମୁଁ କିସ୍ ଦେବି? ଇଏ ମା, ମୋତେ ଲାଜ ଲାଗୁଛି। ତମେ ଫାଷ୍ଟ ଦିଅ ନା, ତାପରେ ମୁଁ ଦେବି। ପିକ୍ ସେଣ୍ଡ କରିବି? ଓକେ, ଟିକେ ରୁହ, ମୁଁ ସେଣ୍ଡ କରୁଛି, ପ୍ଲିଜ୍।
କଳା ସାନ୍ତେ ଅଛ କେମନ୍ତେ ମତେ ସୁଖ ଦୁଃଖ ପଦେ କୁହ, ମତେ ସୁଖ ଦୁଃଖ ପଦେ କୁହ।
ଶଳା, ମୋ ଝିଅଟା ବାୟାଣୀ ହେଇଗଲାଣି। କ'ଣ ଅଛି କେଜାଣି, ମୋବାଇଲ ଭିତରେ ଖାଲି ହେରିକି ରହୁଛି। ଆଁ ଶଳା, ମୋ ଝିଅଟା ବାୟାଣୀ ହେଇଗଲାଣି। ଆରେ, ମୋ ଝିଅଟା ଆଜି କ'ଣ ସୁନ୍ଦର ଦେଖାଯାଉଛି। ଆଲୋ ମା, କ'ଣ ତୁ ଆଜି ଚିକିନିଆ ଡ୍ରେସ୍ ପିନ୍ଧିଛୁ?
ବାପା, ଆଜି ନା ଖୁଦୁରୁକୁଣୀ।
କୋଉ କୁଣି?
ଖୁଦୁରୁକୁଣୀ।
ଓହୋ, ଖୁଦୁରୁକୁଣୀ। ସେଇ ଯୋଗୁରୁ ମୋ ଝିଅ ଆଜି ସୁନ୍ଦରିଆ ଦେଖାଯାଉଛି ଆଉ।
ବାପା, ତମେ ଟିକେ ରହିଲ, ମୁଁ ଗୋଟେ ଫଟୋଟେ ଉଠେଇବି। ଟିକେ ହସୁନ, ମୁଁ ଇନଷ୍ଟାରେ ସେଣ୍ଡ କରିବି।
ତୁ କ'ଣ କହୁଛୁ ମୁଁ ବୁଝିପାରୁଛି କି?
ଓହୋ ବାପା, ଟିକେ ହସ ପ୍ଲିଜ୍।
କ'ଣ ଅଛି କେଜାଣି, ଖାଲି ଏପଟକୁ ସେପଟକୁ। ଶଳା, ମୋ ଝିଅଟା ବାୟାଣୀ ହେଇଗଲାଣି ପୁରାପୁରି।
ବାପା, ମୁଁ ଆସୁଛି ସେପଟେ
ଭାଇ, ଦୁବାଇ ଭାଇ, ବଜାରଟାକୁ ପୁରାପୁରି ଗରମ କରିଦେବି, ଗରମ।
କିରେ ବାପି, ଆଜି ପରା ଖୁଦୁରୁକୁଣୀ। ଗାଁ ଦାଣ୍ଡର ସବୁ ଟୋକି ଖିଲି ଖିଲି ହେଇକି ନାଚୁଥିବେ ଆଉ ଜଣ ଜଣ କରି ମୁଁ ଆଜି ସମସ୍ତଙ୍କୁ ଚାଖିବି। କିରେ ବାପି, ଆମ ଗାଁର ହଟ୍ ଝିଅ କିଏ କିରେ?
ଭାଇ, ସାକ୍ଷୀ।
ସେ ପନ୍ଦାରି ବାରିକ ଝିଅ ସାକ୍ଷୀ, ତାକୁ ମୁଁ ଆଜି ଦେବି ପୁରାପୁରି ଚାଖି। କିରେ ବାପି?
ଭାଇ, ସାକ୍ଷୀ ଆସିଲାଣି, ସାକ୍ଷୀ।
ଏ ସାକ୍ଷୀ ଆସିଲାଣି, କୋଉଠି ଲୁଚିବି? ଏ କୋଉଠି ଲୁଚିବି?
ଭାଇ, ମୋ ତଳେ ଲୁଚି ପଡ଼।
କିମିଆ କଲୁ ହେଲି ତୋ ଦିୱାନା।
ତୋ ବିନା ସାଥୀ ମୁଁ କିଛି ଚାହେଁନା, ରହିଛୁ ତୁ ରହିଥିବୁ ମୋ ଆଖିରେ।
ହୁଆ ତୁଝସେ ହୁଆ।
It's okay, it's okay, କିଛି କଥା ନାହିଁ, ବ୍ୟସ୍ତ ହବାର କିଛି ନାହିଁ, it's okay.
ହଁ, ମୁଁ ଆସୁଛି, ବାଏ।
Sakhi, I love you.
ମା।
ତାମାନେ ମୁଁ ପ୍ରଥମ, ଚତୁର୍ଥ, ତୃତୀୟରେ ରହିଯାଇଛି ସାକ୍ଷୀ।
ମୋ ଭଳି ଗୋଟେ ଝିଅ।
ହଁ, ସାକ୍ଷୀ।
ଆରେ, କ'ଣ ଅଛି ମୋ ପାଖରେ? ହଁ, ନା ଅଛି ଭଲ ପ୍ୟାଣ୍ଟ, ନା ଅଛି ଭଲ ସାର୍ଟ, ନା ଅଛି ଭଲ ଚଡ଼ି, କିଛି ବି ନାହିଁ ମୋ ପାଖରେ।
ହେ ସଖୀ, ତମ ପାଖରେ କିଛି ନଥିଲେ ବି ତମ ପାଖରେ ସେ ଗୋଟେ ଜିନିଷ ଅଛି।
କୋଉଟା?
ସେଇଟା।
ଆରେ, କୋଉଟା?
ସେଇଟା।
ଆରେ, କୋଉଟା କୁହ ନା।
ଝିଅ ପିଲା କଣ ବୁଝିପାରୁନ ତମେ? ଓ ସାକ୍ଷୀ, ତମ ହସଟା, ତମ ହସଟା କୋଟିଏରେ ଗୋଟିଏ।
ଓହୋ, ଏଇ କଥାଟା ମୁଁ ଆଉ କଣ ବୋଲି ଭାବୁଥିଲି।
ନାଇଁ, ତମ ହସଟା।
ଏଇ।
ଆରେ, ପୁଣି କାହିଁ କାନ୍ଦିଲ?
ତମ ପାଇଁ ମୁଁ ସବୁ ଆଣିଦେବି କହିଲି ପରା। ତମ ପାଇଁ ଚଡ଼ି, ଗଞ୍ଜି, ସେମଜି, ତମ ପାଇଁ ସବୁ ଆଣିଦେବି।
ସତ କହୁଛ, ତମେ ସବୁ ଆଣିଦେବ?
ହଁ, ସବୁ ଆଣିଦେବି ତମ ପାଇଁ।
ତାହେଲେ ଠିକ ଅଛି, ସବୁ ତ ଆଣିବ, କଦଳୀ ଡଜନଟେ ପ୍ଲିଜ ଆଣିଦେବ।
ଆରେ ହଁ। ହଁ ପରା କହିଲି, ମୁଁ ସବୁ ଆଣିଦେବି ତମ ପାଇଁ।
ଖୁଦୁରୁକୁଣୀ ପାଇଁ ତ?
ହଁ, ସବୁ ଆଣିଦେବି।
ଠିକ ଅଛି, ଠିକ ଅଛି।
ହଉ, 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 ବାପିରେ।
କେତେ ଭଲ। ମୁଁ ଆସୁଛି, ବାଏ।
ସାକ୍ଷୀ, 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 ସାକ୍ଷୀ ରେ, ବାପିରେ, ସାକ୍ଷୀଟା ମୋ ପାଖକୁ ଆସିଲେ ମୋ ବଜାରଟାକୁ ପୁରାପୁରି ଥଣ୍ଡା କରିଦଉଛି ରେ, ଥଣ୍ଡା।
ଭାଇ, ସେ କ'ଣ କଲର ମେସିନ୍?
ଆରେ ହଁ ରେ, କଲର ମେସିନ୍। ଆରେ ସେ ପୁରା ମୋ ବଜାରଟାକୁ ପୁରାପୁରି ଥଣ୍ଡା କରିଦଉଛି, ଥଣ୍ଡା।
ଭାଇ, ମୋର ବି ଥଣ୍ଡା ହେଇଯାଉଛି।
ହକ୍, ଭାଉଜ ହବ ପରା ତୋର, ଜାଣିପାରୁନ? ଆଁ, ଭାଉଜ ହବ ପରା।
ସରି ସରି, ଯିବା।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ବଜାରଟା ପୁରାପୁରି ଗରମ କରିଦେବି, ଗରମ। ସାକ୍ଷୀ, ହାଏ ହାଏ ସାକ୍ଷୀ। ହଁ, ସବୁ ଆଣିଛି, ଆସ। ହାଏ ସାକ୍ଷୀ, ହାଏ। ହଁ, ଆସ ସାକ୍ଷୀ।
ଆରେ, ତମେ ଆସିଗଲଣି?
ହଁ ସାକ୍ଷୀ, ଏଇ ନିଅ, ତମେ ଯୋଉ କହିଥିଲ ତମ ପାଇଁ ଚଡ଼ି, ଗଞ୍ଜି, ସେମଜି, ଆଉ ଲାଷ୍ଟକୁ ତମର ସେ କଦଳୀ 2 ଡଜନ ବି ଆଣିଛି।
ଏ ମା, ତମେ କେତେ ଭଲ ନା।
ଭଲ ହେବିନି କେମିତି? ହାର୍ଟଲି ଭଲ ପାଉଛି ତମକୁ।
ମୋ ଦିଲଟା ପୁରା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ହେ, ତମ ଦିଲଟା ଗାର୍ଡେନ ଗାର୍ଡେନ, ମୋ ଦିଲଟା ବଜାର ବଜାର।
ଏ ମା, ମୁଁ କେତେ ଲକି ନା।
ଆଉ ସାକ୍ଷୀ, ଖୁଦୁରୁକୁଣୀ ସରିଲେ ସେପଟ ଜଗ ମଉସା ଘରକୁ ଟିକେ ଆସିବ ଆଁ?
ହଁ, ମୁଁ ଠିକ ସମୟରେ ଯାଇକି ପହଞ୍ଚିଯିବି, ଆସୁଛି।
ହୋ ଓ ସାକ୍ଷୀ, ସାକ୍ଷୀ ରେ, ଓ ସାକ୍ଷୀ, ସାକ୍ଷୀ, ଓ ସାକ୍ଷୀ, ସାକ୍ଷୀ, ମୋ ବଜାରଟାକୁ ତୁ ପୁରାପୁରି ଗରମ କରିଦେଲୁ, ଗରମ।
ଆଲୋ ସାକ୍ଷୀ ଅପା, ତୋ ଡ୍ରେସଟା ଭାରି ଭଲ ହେଇଛି ଯେ। ଆଲୋ, ଭଲ ହବନି କେମିତି? ଏ ଡ୍ରେସଟା ବା ତୋ ଜିଜୁ ସୁଇଜରଲ୍ୟାଣ୍ଡରୁ ପଠେଇଛନ୍ତି, ଭାରି ଦାମୀ ଡ୍ରେସଟା ଯେ। ଟିକେ ରହ, ତୋ ଜିଜୁ ସେପଟୁ ଫୋନ୍ କଲେଣି, ଟିକେ କଥା ହେଇଯାଉଛି। ହଁ, ହଉ, ଟିକେ ଟିକେ ରହ, ଟିକେ ରହ। ହଁ, ହ୍ୟାଲୋ, ହଁ, କ'ଣ କହୁଥିଲ? ପୂଜାରେ ଅଛି ବା। ହଁ, ଆଉ କ'ଣ ହବ? ପିକ୍ ସେଣ୍ଡ କରିବି? ଓ ହଉ, ଟିକେ ଟିକେ ରୁହ, ମୁଁ ସେଣ୍ଡ କରୁଛି। ଇଏ ମୁଁ ଟିକେ ପରେ ସେଣ୍ଡ କଲେ ହେବନି? ଏ ପୂଜାଟାରେ ଅଛି ନା, ପିଲା ଆଡ଼ ପାଖରେ ଥିଲେ। ଟିକେ ପରେ ମୁଁ ସେଣ୍ଡ କରିଦେବି। ଆଁ, ଓ ହଉ, ଠିକ୍ ଅଛି, ରଖୁଛି। ହଉ। ଇଏ ଆଲୋ ଏ ମଧୁସ୍ମିତା, ଆଲୋ କ'ଣ କହୁଥିଲୁ କହୁନୁ? ଆଁ, କ'ଣ ଗୋଟେ କହୁଥିଲୁ? ମୁଁ କ'ଣ କହୁଥିଲି କି ସେ ଆର ସାହି ପିଲାମାନେ କହୁଛନ୍ତି କ'ଣ ଡିଜେ ବୁଲେଇବେ ବୋଲି। କ'ଣ କହୁଛୁ? ସେ ଆର ସାହି ପିଲାମାନେ ଡିଜେ ଆଣିବେ ହାରି? ହଇଲୋ ଧରଲୁ ମୋ ମଧୁସ୍ମିତା, ମୋ ଫୋନଟା। କ'ଣ କହିଲୁ? ସେ ଝାଡ଼ା ଖାଇ ମାନେ, ସେ ଝାଡ଼ା ଖାଇ ମାନେ ଡିଜେ ଆଣିବେ ହାରି? ହଇଲୋ ଏ, ତମର ଏଡ଼େ ବହପ, ତମେ ଡିଜେ ଆଣିବା ହାରି, ଆମେ ଆଣିପାରିବୁନୁ? ହଇଲୋ, ତମର ଏଡ଼େ ବହପ, ସେ ଝାଡ଼ା ଖାଇ ମାନେ ଡିଜେ ଆଣିବେ ହାରି? ହଇଲୋ ମଧୁସ୍ମିତା, ମୁଁ କ'ଣ ସେମାନଙ୍କ କଥା ଜାଣିନି? ଆଲୋ, ସେମାନଙ୍କ କଥା ଜାଣିନି? ହଇଲୋ ଏ, ଆଲୋ ତମର ଖୁଦୁରୁକୁଣି କରୁଛ ନା ଡିଜେ ଆଣିକି ଖାଲି ଥେଇ ଥେଇ ହେଇକି ନାଚୁଛ ଲୋ? ଆଁ, ହଇଲୋ ଏ ମଧୁସ୍ମିତା, ସେ ଆର ସାହି ଯୋଉ ବନି, ସେ ସେଇ ଲୁଟୁ ସହିତ କୁଲୁ କୁଲୁ ହଉଛି, ମୁଁ କ'ଣ କିଛି ଜାଣିନି? ନାଇଁ, ମୁଁ କ'ଣ କିଛି ଜାଣିନି? ଆଲୋ, ତମେ ଆମ ସହିତ କଣ୍ଟେଷ୍ଟ କରିବ? ହଇଲୋ ଏ, ତମର ଏତେ ବହପ। ଆଁ, ଇଏ ମଧୁସ୍ମିତା, ଶୁଣ, ସେମାନେ ଯେ ଡିଜେ ଆଣିବେ, ଆମେ ମେଲୋଡ଼ି କରିବା ହେଲା। ତମମାନେ ସବୁ ପଇସା ଦେବ, ଆମେ ମେଲୋଡ଼ି କରିବା ହେଲା। ତମର ଯେ ଇଏ ଅପା ଅଛି ମାନେ କିଛି ଟେନସନ୍ ନାହିଁ, ସାକ୍ଷୀ ଅପା ଅଛି ମାନେ କିଛି ଟେନସନ୍ ନାହିଁ, ଆମେ ମେଲୋଡ଼ି କରିବା ହେଲା। ୟା ଆଲୋ ଲୋ, ମଙ୍ଗଳା ଅଛନ୍ତି, ତ ମୋତେ କହୁନ କେମିତି ମଙ୍ଗଳା ରାଗିବେନି କିଲୋ? ଆସ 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 ଆସ, ପୂଜା ସାରିଦେବା, ତାପରେ ଆମେ କ'ଣ କଥାବାର୍ତ୍ତା ହେବା। ଆସ, ଏପଟେ ମଙ୍ଗଳା ବସୁଛନ୍ତି, ସେ ରାଗିବେନି, ଖରାପ ଭାବିବେନି? ଆସ, ପୂଜାଟା ସାରିଦେବା, ତାପରେ କଥାବାର୍ତ୍ତା ହେଲା। ବସ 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 ବସ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ। ଆଲୋ ମଧୁସ୍ମିତା, ଗୋଟେ ରିଲ୍ ଭିଡ଼ିଓଟେ କଲୁ ତ ଜିଜୁଙ୍କ ପାଖକୁ ପଠେଇବି ତ। କଲୁ, ଗୋଟେ ରିଲ୍ ଭିଡ଼ିଓଟେ କରିଦେଲୁ ଇନଷ୍ଟା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାର ନ କଣଟା ଦ୍ୱାର ରେଭେନ୍ସାରେ ପଢି ପଢି ମୋର ଇଂଲିଶ ଅଭ୍ୟାସ ହେଇଗଲାଣି ଯେ ମୁଁ ଆଉ ଓଡ଼ିଆ ପୁରାଣ ପଢି ପାରୁନି। କ'ଣ କରିବି କହୁନୁ? ଧନ୍ୟ ଯେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ଆଉ ସେତିକି କରେ, ଆଉ କାହିଁକି ଇଏ 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସଙ୍କଳ ସମ୍ପଦ ଆରମ୍ଭ। ଆରେ ହୁଳହୁଳି ଟିକେ ପକଉନ, ସମସ୍ତେ ଆଁ କରିକି ଅନେଇକି ରହିଛନ୍ତି। ତମକୁ ତ ହୁଳହୁଳି ଆସୁନି, ମତେ କ'ଣ ହୁଳହୁଳି ଆସୁଛି? ଆଉ ଯଦି ହୁଳହୁଳି ଆସୁନି, ସେ ୟୁଟ୍ୟୁବରେ ହୁଳହୁଳି ମ୍ୟୁଜିକଟା ପକେଇ ଦଉନ। ଆଜିକାଲି ଆଉ କିଏ ହୁଳହୁଳି ପକଉଛି ନା କ'ଣ?
ସମସ୍ତେ ଛୁଆ ବେଳୁ ସବୁ କନଭେଣ୍ଟରେ ପଢିଲେ, ସବୁ ପାଠ ପଢିଲେ, ହୁଳହୁଳି କିଏ ଶିଖଉଛି ତାକୁ ପଢିବେ? ସେ ୟୁଟ୍ୟୁବରୁ ବଜେଇ ଦିଅ ହୁଳହୁଳି ମୁଗି ହେଲା। ହଁ। ବିଷ୍ଣୁର ବହୁତ ଯୁବତୀ 32 ସହସ୍ର ଛନ୍ତି, ଗୋଟିଏ ଲେଖାଏ ଦୁଲଣା ଏତି ଅଧିକ ନୁହେଁ ଉଣା। ହଉ, ଓଷା ସରିଲା। ଦେ, ମୁଁ ଗୋଟେ ଫଟୋ ଉଠେଇଦେବି, ତାପରେ ଯିବା ଆଉ। ହଁ। ହେଲା, ପୂଜା ତ ସରିଲା। ମୁଁ କଣ କହୁଥିଲି କି ସେ ଆର ସାହି ଟୋକି ମାନେ କଣ କହୁଛନ୍ତି, ସେ ଯୋଉ କହୁଛନ୍ତି ଡିଜେ ଆଣିବେ ବୋଲି, ଆମେ କଣ ତାଙ୍କ ଆଗରେ ହାରିଯିବା କିଲୋ? କହୁନୁ। ଆଲେ ସେମାନେ ଯଦି ଡିଜେ ଆଣିଲେ ଆମେ ମେଲୋଡିଟା ଆଣିବା ନା ଆଉ। ସେମାନେ ଯଦି ଡିଜେ ଆଣିବା ଯେ ଆମେ ଆଣିପାରିବାନି କିଛି? ହେଲେ ସେ ମଙ୍ଗଳା ଓଷା ପଛେ ଥାଉ, ଆମେ ଜିଦିକି ମେଲୋଡି ଆଣିକି କରିବା, ବୁଝିଲ ନା ନାଇଁ? ତମେ ପଇସା ଦେଇପାରିବ ନା ନାଇଁ କୁହ? ଠିକ ଅଛି, ତାହେଲେ ଆମେ ଯିବା। ଆର ପାଳି ଶେଷ ଓଷାକୁ ଆମେ ଦେଖେଇଦେବା ଆମ କରମତି କେତେ। ସେ ଝାଡ଼ା ଖାଇବ, ସେମାନେ ଆଣିବେ, ଆମେ ଆଣିବା। ଝାଡ଼ା ଖାଇବ, ପଡ଼ି ନିଆଁ ଲାଗିଯିବ ଲୋ ତମକୁ। ଝାଡ଼ା ଖାଇବାରେ ତମେ ଆମ ସହିତ କଣ୍ଟାକ୍ଟ ଲଗେଇଦବ, ସାକ୍ଷୀ ସହିତ ତମେ ଲାଗିବ। ଝାଡ଼ା ଖାଇବ, ମାରିଦେବି। ମଙ୍ଗଳା ଅଛନ୍ତି, ମୋ ମନରେ ମତେ କହିଥାନ୍ତ ନା, ମା ରାଗିବେନି। ହଉ ହଉ, ଯିବା ଆସ। ସେପଟେ ବାପା ରାଗିବେ। ଆରେ ଆରେ, ଟିକେ ଛାଡ଼ ମତେ, ଛାଡ଼ ଟିକେ, ଛାଡ଼ ମତେ। ଆରେ ପ୍ରକୃତରେ ମୁଁ ଗୋଟେ ଝିଅ ନୁହଁ, ଗୋଟେ ପୁଅ।
ପୁଅ?
ହଁ, ମୁଁ ଗୋଟେ ପୁଅ। ଶୁଣିବ ମୋ କାହାଣୀ? ସେଦିନ ଥିଲା ବର୍ଷା ରାତି, ଜହ୍ନ ଟିକେ ଦୁପୁ ଦୁପୁ ହେଇ ଜଳୁଥିଲା। ଆମ ଗାଁ ଇଲେକ୍ଟ୍ରିକ ପୋଲର ସେ 10 ଟଙ୍କିଆ ବଲଟା ଜଳୁଥିଲା। ଠିକ ସେଇ ସମୟରେ ମୋ ହୃଦୟ ଭିତରକୁ ଚାଲି ଆସିଥିଲା ସେପଟ ସାହି ଈଶ୍ୱର ବାରିକ ଝିଅ ପିଙ୍କି। ଆଉ ସେଇଦିନଠୁ ମୁଁ ପିଙ୍କିକୁ ମନେ ମନେ ଭଲ ପାଇ ଯାଇଥିଲି। ଆଉ ପିଙ୍କିର ମୋର ପ୍ରେମ ଭିତରେ ତା ବୋପାଟା ପାଚିରି ହେଇକି ଠିଆ ହେଲା। ଆଉ ସେଇଥିପାଇଁ
ପଡ଼ିଗଲା, ଟିକେ ଗୋଟେଇ ଦିଅ।
ଝିଅ ଗେଟଅପ୍ ନେବାକୁ ପଡ଼ିଲା କେବଳ ପିଙ୍କିକି ପାଇବା ପାଇଁ। କଣ କରିଥାନ୍ତି ଆଉ? ଏତେ ତାକୁ ଭଲ ପାଉଥିଲି, କଣ ଏମିତି ଛାଡ଼ି ଦେଇଥାନ୍ତି? ଆଜି ତା ପାଇଁ ମୁଁ ଝିଅର ଅଭିନୟ କରୁଛି। ତାକୁ ଖୁଦୁରୁକୁଣି ଓଷାରେ ଯାଇକି ମୁଁ ଝିଅ ବେଶରେ ବସୁଛି।
ଆଉ ଯୋଉ ମୋର ଚଡ଼ି ଗଞ୍ଜି, ସେରା କଣ ତାର କିଛି ମୂଲ୍ୟ ନାହିଁ?
ସେ ଚଡ଼ି ଗଞ୍ଜି କଦଳୀ ସବୁ ସେ ପିଙ୍କିକି ଦେଇ ଦେଇଛି। ମୋ ପାଖରେ ପଇସା କୁଆଡ଼େ ଆସିବ? ଆରେ ଖଇନି ଖାଇବୁ ତ ମତେ ଟଙ୍କାଟେ ମିଳୁନି। ମୁଁ ସେ ପିଙ୍କି ପାଇଁ ଏତେ ସବୁ ଜିନିଷ ଆଣିଥାନ୍ତି କୋଉଠୁ? ତମେ ଗୋଟେ ଲାଳୁଆ ଭଳିଆ ହଉଥିଲ ରାସ୍ତାରେ ଠିଆ ହେଇକି, କଣ ବଜାର ଗରମ କରିଦେବି, ବଜାର ଗରମ କରିଦେବି। ମୁଁ ବାଧ୍ୟ ହେଇକି ଦେଖିଲି ତମକୁ ଏଇଟା ଥୋପ କରିକି ମୁଁ ତାକୁ ଜିନିଷ ଦେବି। ସବୁ ଜିନିଷ ସେ ପିଙ୍କିକୁ ମୁଁ ଦେଇଦେଇଛି। ହଉ, ଠିକ ଅଛି ଭାଇ, ମତେ କ୍ଷମା କରିଦେବ। ମୁଁ ମୋ ପ୍ରେମକୁ ପାଇବା ପାଇଁ ମୁଁ ସବୁ କିଛି କଲି। ଆଉ ଯଦି ମୁଁ କିଛି ଭୁଲ କରିଥିବି, ମତେ କ୍ଷମା କରିଦେବ। ଏବେ ଆସୁଛି, ବାଏ।
ଶଳା ଶଳା, ମୋର ଇଆଡ଼େ କଦଳୀ 2 ଡଜନ 3 ଡଜନ ଖାଇଦେଲାଣି। ଶଳା, ଆହୁରି ଝିଅ ହେଇକି ଶଳା ମୋ ସହିତ ନଟର ପଟର ସବୁ ହେଲା, କହୁଛି କଦଳୀ 5 ଡଜନ। ଶଳା।
ଦୁବାଇ ଭାଇ, ବଜାର ଭୁଲ ଗରମ। ମତେ କାଇଁ ଅର୍ଡର ନାହିଁ?
ଶଳା, ମୋ ବଜାର ଇଆଡ଼େ ଥଣ୍ଡା ହେଇଗଲାଣି, ଇଏ ଆସିକି କହୁଛି ବଜାର ଗରମ।
କଣ ହେଇଛି କି ଭାଇ?
ଆମେ ସେଟା ପୁଅଟା।
ସେ ବାରିକ ଝିଅ ନୁହଁ?
ନୁହଁ, ସିଏ ସେ ପନ୍ଦାରି ବାରିକ ଝିଅ ନୁହଁ।
ତା ତଳ ଦେଖିଥିଲ, ଉପର ଦେଖିଥିଲ?
ମୁଁ ତା ମଝିଟା ଦେଖିଥିଲି।
ଏ ଭାଇ।
ଶଳା ଶଳା, ସେଟା ପୁଅଟା ଝିଅ ହେଇକି ଶଳା ମୋଠୁ ସବୁ ଚାଞ୍ଚିକି ନଣ୍ଡା କରିଦେଲା।
କେତେ ଟଙ୍କା ଦେଲା?
ତାର କଣ ମୁଁ ଆଉ ହିସାବ ରଖୁ?
ନାମ ନିଅ।
ଆଜି ଦୁବାଇ ଭାଇର ସେ ବଜାରଟାକୁ ଥଣ୍ଡା କରିଦେଲା। ଶଳା, ସବୁବେଳେ ମୁଁ ବଜାର ଗରମ କରି ଆସୁଥିଲି, ଆଜି ସେ ଶଳାଟା ପୁରାପୁରି ଥଣ୍ଡା କରିଦେଲା। ଶଳା, ଶେଷରେ ସେ କହିକି ଯାଉଛି, କହୁଛି ମୋ ପାଇଁ ଆହୁରି କଦଳୀ 2 ଡଜନ ଆଣିବ।
କହିଲନି, ମୁଁ
ତା ପାଇଁ 10 ଡଜନ ଆଣିଦେବି ଆଉ। ହଉ, ଆଉ କଣ କରିବା, ସେଟା ତ ପୁଅଟା। ହଉ ଚାଲ, ଆଉ ଏମିତି ବଜାର ଥଣ୍ଡା କରିକି ବୁଲିବା, ଚାଲ।
ଚାଲ ଦିଆ ଆଉ।
ବାଇ ଦୁବାଇ ଭାଇ, ବଜାରଟା ପୁରାପୁରି ଗରମ କରିଦେବି, ଗରମ।